Hello friends, welcome back to my YouTube channel. ତ ଦେଖନ୍ତୁ ଫ୍ରେଣ୍ଡସ୍, +2 ଫେଜ୍ 2 ଆଡ଼ମିସନ୍ 2023। ତ ଯେଉଁମାନେ ବି +2 ପଢ଼ିବାକୁ ଚାହୁଁଛ, ତ ବର୍ତ୍ତମାନ ମଧ୍ୟ ସମୟ ଅଛି ଏବଂ ଶେଷ ସୁଯୋଗ ରହିଛି। ଓକେ, ତ ଶେଷ ସୁଯୋଗ ରହିଛି ଏବଂ ସମୟ ଅଛି। ତ ବର୍ତ୍ତମାନ ସମୟରେ ଆବେଦନ ମଧ୍ୟ ଚାଲିଛି। ଯେଉଁମାନେ ବି +2 ପଢ଼ିବାକୁ ଚାହୁଁଛ, ତ ସେମାନେ ଆବେଦନ କରିପାରିବ। ଓକେ, ତ ଆବେଦନର ଶେଷ ତାରିଖ କେବେ ରହିଛି ଏଇ ଫେଜ୍ 2ର, ଚାଲନ୍ତୁ ଡିଟେଲ୍ସରେ ଜାଣିବା। ତ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ friends, Directorate of Higher Secondary Education Odisha ତରଫରୁ ଏହି ଫେଜ୍ 2 ନୋଟିସ୍ଟି ରିଲିଜ୍ କରାଯାଇଛି। ତ ଏହି ଫେଜ୍ 2 ନୋଟିସ୍ରେ ହିଁ କୁହାଯାଇଥିଲା କି 16/8/2023ରୁ ହିଁ ଅନଲାଇନ୍ ଆବେଦନ କରିପାରିବେ ଛାତ୍ରଛାତ୍ରୀ, ତ ଯେଉଁମାନେ ବି +2 ପଢ଼ିବାକୁ ଚାହୁଁଛ। ଓକେ, ତ 28/8/2023 ରାତି 11ଟା 55 ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବ। ତ ଜାଣି ରଖନ୍ତୁ, ଅଗଷ୍ଟ 28 ତାରିଖ ରାତି 11ଟା 55 ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବ। ଏବଂ ଯେଉଁମାନଙ୍କର ଆବେଦନ ସରିବ, ସେମାନଙ୍କର 4/9/2023 ଦିନ 11ଟା 30ରେ ସେମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ହିଁ ପ୍ରକାଶ ପାଇବ। ଓକେ, ତ ଏହି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯେଉଁମାନେ ବି ସିଲେକ୍ସନ୍ ହେବେ, ସେମାନେ 5/9/2023ରୁ ସେମାନେ ତାଙ୍କର ଆଡ଼ମିସନ୍ କରିବେ। ଦେନ୍ 7/9 ହେଉଛି ସେମାନଙ୍କର ଶେଷ ତାରିଖ, ଆଡ଼ମିସନ୍ର ଶେଷ ତାରିଖ। ଏବଂ ଏହା ବାଦ ଯେଉଁମାନଙ୍କର ବି କିଛି ଭୁଲ ରହିଯାଇଥିବ, ତ ସେମାନେ ତାଙ୍କର ଏରର୍ କରେକ୍ସନ୍ ମଧ୍ୟ କରିପାରିବେ 8/9ରେ। ତ ଆଡ଼ମିସନ୍ ପରେ ସେମାନେ ତାଙ୍କର ଏରର୍ କରେକ୍ସନ୍ ମଧ୍ୟ କରିପାରିବେ ସାମ୍ସ ଇ ସ୍ପେସ୍ ମାଧ୍ୟମରେ, ଯେଉଁଟାକି କଲେଜର ଅଫିସରେ ହିଁ କରିପାରିବେ ସେମାନେ ତାଙ୍କର ଏରର୍ କରେକ୍ସନ୍। ଏବଂ ଏହାପରେ ଆହୁରି ଅନ୍ୟାନ୍ୟ ପ୍ରୋସେସ୍ ମଧ୍ୟ ରହିଛି, ଆମେ ଆଗକୁ ଜାଣିବା। ତ ବର୍ତ୍ତମାନ ଯେଉଁମାନେ ବି +2 ପଢ଼ିବାକୁ ଚାହୁଁଛ, ଏ ପର୍ଯ୍ୟନ୍ତ ଆବେଦନ କରିନାହଁ, ତ ସେମାନେ ଆବେଦନ କରିପାରିବ। 28 ତାରିଖ ହେଉଛି ଶେଷ ତାରିଖ, ରାତି 11ଟା 55 ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବ। ଓକେ, ତ ଏଇ ଭିଡ଼ିଓରେ ଏତିକି ହିଁ ଇନଫର୍ମେସନ୍ ଥିଲା। ତ ଆଗକୁ ମୁଁ +2ର ସମସ୍ତ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।